ଦେଖନ୍ତୁ, ଆପଣ କାଲି ଆସିବେ ବୋଲି କହିଥିଲେ, ହେଲେ କାଲି ନ ଆସି ହଠାତ୍ ଆଜି ଆସି ଏଠି ପହଞ୍ଚି ଆମକୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଏମିତି ଡରେଇ ଧମକେଇକି ଆପଣ ଆମଠୁ ଟଙ୍କା ଆଦାୟ କରିପାରିବେନି। ଏସବୁ ଆଦୌ ଠିକ୍ କଥା ନୁହଁ।
ଏ ଏମିତି ସେମିତି ଏଗରା ସେଗରା ଅଗଲ ଚଗଲ ଜମା ନୁହଁ। ସବୁ କିଛି ମୁଁ ବି କରିପାରିବି ପୁଅ। ହେଲେ କ'ଣ ହବ କହିଲ? ତ ମଉସା ମୋଟା ବା ମୋ ଆଗରେ ପଳେଇ ଆଉଛି, ଆଉ ଭାରି ଚିହ୍ନା ଲୋକ ହବନି। ଆଉ ପଇସା ପତ୍ର ମାମଲାରେ ମୁଁ କାହାର ନୁହଁ। ଖାଲି ଗୋଟିଏ କଥା ମନେ ପଡ଼େ, ପଇସାଟା କେମିତି ନେବି। ଆଉ ୱେଟ୍ କରିବାକୁ ମୋତେ ଭଲ ଲାଗେ ନା। ହେଲା, ପଇସାଟା ଦେଇଦେଲେ ତମେ ଖୁସି, ମୁଁ ଖୁସି, ମାନେ ଉଭୟଙ୍କର ମଙ୍ଗଳ ହବ। କଥାରେ ଅଛି ପରା ଭାଉଜ, ଟୁମାରୋ ୱାର୍କ ଯୋଉଟା କରିବ ସେଇଟା ଟୁଡେ କରିବ, ଆଉ ଟୁଡେ ୱାର୍କ ଯୋଉଟା କରିବ ସେଇଟା ନାଓ କରିବ, ମାନେ ଷ୍ଟାର୍ଟ କରିବ। ଆରେ ଆଜି ତ ପଇସା ତମେ ଯୋଗାଡ଼ କରିପାରୁନ, କାଲି କରିବ ବୋଲି ଗ୍ୟାରେଣ୍ଟି କୋଉଠି ଅଛି? କୋଉଠି ଅଛି? ଅଛି? ହଁ, ନାଇଁ ନା? ତେଣୁ ଆଜି ମାନେ ଏବେ ମୋ ଟଙ୍କା ମୋତେ ଦେଇଦିଅ, ମାନେ ଘର ଭଡ଼ା ଟଙ୍କା ମୋତେ ଦେଇଦିଅ, ଆଉ ମୋ ଘର ଖାଲି ଖାଲି କରି ଛାଡ଼ିଦିଅ। ମାଲଟା ଦିଅ, ଟଙ୍କା ଦିଅ ଭାଇ, ୱେଟିଂ କରିବିନି, ଅଗଲ ଚଗଲ ଜମା ନୁହଁ। ଟଙ୍କା ଦିଅ, ଦିଅ।
ପ୍ଲିଜ, ମୁଁ ଆପଣଙ୍କ ଟଙ୍କା ଆପଣଙ୍କୁ ଫେରେଇ ଦେବି, ଦୟା କରନ୍ତୁ ପ୍ଲିଜ, ଆଜି ଚାଲିଯାଆନ୍ତୁ, ମୁଁ ଆପଣଙ୍କ ଟଙ୍କା ଦେଇଦେବି।
କ'ଣ ହେଲା? ଆମେ ଘରୁ ବାହାରି ଯିବୁ? ହେଇ ତ ଭାଉଜ ପୁଣି ଅଗଲ ଚଗଲ ହେଲା। ଆଉ ମୁଁ ଏଇ ଘରୁ ବାହାରି ଯିବି? ତମର ତ ସାହସ କମ ନ ଦେଖୁଛି। ହଁ,
ତୋର ଏତେ ସାହସ? ଆରେ ସେ ମୋ ମା, ତୁ ମୋ ଆଗରେ ମୋ ମାଙ୍କୁ ଅପମାନ ଦଉଛୁ? ଏ ତୋର ଟଙ୍କା ଦରକାର ନା? ଟଙ୍କା ଦରକାର? ମୁଁ ଏ ଘରର ପୁରୁଷ ପୁଅ, ମୁଁ ତୋତେ କଥା ଦଉଛି, କାଲି ସକାଳ ସୁଦ୍ଧା ତୋର ସବୁ ପଇସା ଦିଆହେଇଯିବ। ହେଲେ ଏବେ ଏଠୁ ବାହାର, ବାହାର। ଜାଣିଛୁ, ମୋ ଭଉଣୀ ହେଉଛି ପୋଲିସ କନଷ୍ଟେବଳ, ସିଧା ଭିତରେ ପୁରେଇ ଦେବି, ଜାଣିଛୁ?
ଚୁପ୍, ଏକଦମ ଚୁପ୍, ଅଗଲ ଚଗଲ ନୁହଁ। କଣ କହିଲୁ? କଣ କହିଲୁ? ତୋ କଷ୍ଟମର ଭଉଣୀ ଧମକ ମତେ ଦେଖାଉଛୁ? ସେ ମୋର କିଛି କରିପାରିବନି। ଆଉ ଲଜ୍ଜା ଲାଗୁନି ତତେ? ତୁ କହୁଛୁ ପୁରୁଷ ପୁଅ? ଆରେ ପୁରୁଷ ପୁଅ ହେଇ ତୋ ଭଉଣୀ ଚାକିରି ଘରେ ରହୁଛୁ? ଏ ଦେଖ ରେ ଦେଖ, ଇଏ କହୁଛି ପୁରୁଷ ପୁଅ। ଏବେ ତ ଭକୁଆଟା, ପୁରୁଷ ନୁହଁ, ତୁ ଗୋଟେ ମାଇଚାଟା, ମାଇଚା। ମୋର କଣ କହିବୁ?
ଜିଆ, ଯାଇକି ଦେଖ ତ ପିହୁ କ'ଣ କରୁଛି। ତମେ ତା ପାଖରେ ଥିବ, ଏଠି ତାକୁ ଆସିବା ପାଇଁ ଦବନି, ହେଲା? ଯାଅ।
ମୋ ସାଙ୍ଗରେ ମୋ ଲୋକମାନଙ୍କୁ ନେଇକି ଆସିଛି। ଏବେ ଯାଏ ମୁଁ କିଛି କହିନି, ଯଦି ଥରେ କହିବି ନା ଟୋଟାଲ ଅଗଲ ଚଗଲ ହେଇଯିବ। ମୁଣ୍ଡ ଟିଣ କରନି, ଅଗଲ ଚଗଲ ହେଇଯିବ।
କଣ କହିଲୁ?
କ'ଣ କହିଲୁ? ଆମକୁ ଘରୁ ବାହାର କରିବୁ? ତୁ ଦେଖ ମୁଁ କ'ଣ କରୁଛି। ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି। ଏବେ ପୋଲିସକୁ ଫୋନ ଲଗେଇବି, ଦେଖ ତୁ ଆମକୁ ଘରୁ।
ଛାଡ଼ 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 ଛାଡ଼, ଚୁପ୍, ଏକଦମ ଚୁପ୍ ଚୁପ୍।
ପ୍ଲିଜ ପ୍ଲିଜ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କୁ ପଇସା ଦେଇଦେବୁ। ପ୍ଲିଜ ମୋ ପୁଅକୁ ଛାଡ଼ି ଦିଅନ୍ତୁ। କାଲି ସକାଳ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ। ପ୍ଲିଜ ମୋ ପୁଅକୁ ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ ଯେମିତି ବି ହଉ ଆପଣଙ୍କୁ ପଇସା ନେଇକି ଦେଇ ଦେଇ ଆସିବି। ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ସରି ଭାଉଜ, ଆଉ ମୁଁ ତମର ହେଲ୍ପ କରିପାରିବିନି। ଯାହା ହେଇଥାନ୍ତା, ଏ ତମ ପୁଅଟା ପୁରା ସିଚୁଏସନଟାକୁ ପୁରା ଅଗଲ ଚଗଲ କରିଦେଲା। ଆଉ କିଛି ହବନି। ଏଇ ଅନେଇଛ କ'ଣ କିରେ? ତମେ ଅଗଲ ଚଗଲ ହେଇଗଲ କି? ତାକୁ ନେଇକି ବାନ୍ଧ।
ନାଇଁ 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 ନାଇଁ।
ନା, କଥା ସରିନି, ଆହୁରି ଅଛି। ଏ ଶୁଣ, ଏ ଘରେ ଯେତେ ଜିନିଷପତ୍ର ଅଛି ସବୁ ଯାକ ନେଇ ବାହାରେ ଫୋପାଡ଼। ଗୋଟେ କୋଣରେ କିଛି ଦେଖିବି ନାହିଁ। ମତେ ମୋ ଘର ଖାଲି ଦରକାର, ବାସ୍।
ଦୟାକରି ଆମକୁ ଏଠୁ ବାହାର କରନ୍ତୁନି, ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ମା, ବାନିକୁ ଫୋନ କରନ୍ତୁ ନା।
ନାଇଁ ରେ, ତାକୁ କାହିଁକି ଫୋନ କରିବି? ତାର ବା କ'ଣ ଭୁଲ? ସିଏ ତ ଘର ଭଡ଼ା ବାବଦକୁ ଟଙ୍କା ଦେଇ ସାରିଥିଲା, ତାର ବା ଦୋଷ କ'ଣ? ତାକୁ ତମମାନେ କେହି ଫୋନ କରନି।
ଆରେ ଏଇ ଗପ ଶୁଣୁଛ? ଗପ, ହଁ, ଅଗଲ ଚଗଲ ଭାଙ୍ଗ। ଗୋଟେ କଣରେ କଣ ଜିନିଷ ରହିବନି, ସବୁ ଜିନିଷ ଟେକିକି ବାହାର ଫୋପାଡ଼। ଚାଲା।
ରହିଯା, ରହିଯା। ଦୟା କରନ୍ତୁ, ଏସବୁ ବନ୍ଦ କରନ୍ତୁ ଆଜ୍ଞା, ବନ୍ଦ କରନ୍ତୁ, ଦୟା କରନ୍ତୁ ଟିକେ।
ସେ ଦୟା ମାୟା ସବୁ ବ୍ୟାଙ୍କରେ ଡିପୋଜିଟ୍ କରିଛି। 5 ବର୍ଷକୁ ଡବଲ ହବ, ତାପରେ ସେ ବି ସୁଧ ସହିତ ଦେବି। ହେଇଟି ମୁଁ ପଇସା ପାଇଁ ତମ ଘରେ ନଟର ବଟର, ଆଉ ତମ ପୁଅ ଏଇଠି ଦେଖଉଛି କଲର।
ଆରେ ଆରେ ଆରେ, ବାନି ଭାଉଜ କଲ୍ କରିଛନ୍ତି। ବାନି ଭାଉଜ, ବାନି ଭାଉଜ, ରହ ରହ ଭାଇ।
ହାଏ ବାନି।
ହେ ହାଏ କାର୍ତ୍ତିକ, ମୁଁ ନା ଆଜି ତମ ଇଣ୍ଟରଭ୍ୟୁ ଟିଭିରେ ଦେଖିଲି, ସତରେ ବହୁତ ଖୁସି ଲାଗିଲା। ଆଉ ତମେ ନା ବହୁତ ହ୍ୟାଣ୍ଡସମ୍ ଲାଗୁଥିଲ, ଯେମିତି ଗୋଟେ ଫିଲ୍ମ ହିରୋ ଭଳିଆ। ଆରେ ବାଇ ଦ ୱେ, ମୁଁ ଭୁଲି ଯାଇଥିଲି, କଂଗ୍ରାଚୁଲେସନ୍, ତମେ ନ୍ୟାସନାଲ୍ ଆୱାର୍ଡ଼ ୱିନ୍ କରିଛ ଜାଣିକି ମୋତେ ତମ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଲା।
ଯାହା ହଉ, ତମେ ପ୍ରାଉଡ୍ ଫିଲ୍ କରୁଛ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ହଁ, ବାଇ ଦ we ବାନି, ମୁଁ ଯେଉଁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ ଯେଉଁ ଆୱାର୍ଡ଼ଟା ପାଇଛି, ତମକୁ ସେ ଫଟୋ ସବୁ ଭଲ ଲାଗିଲା ତ? ମାନେ ମୁଁ ଭଲ କାମ କରିଛି ନା?
ଆରେ ହଁ, ବହୁତ ଭଲ ହେଇଛି। ହେଲେ କିନ୍ତୁ ସେଠି ତ ମୁଁ ମୋ ପିକ୍ଚର୍ସ ଦେଖିବାକୁ ପାଇଲିନି।
କ'ଣ ଆଉ କରିବା ମ୍ୟାଡ଼ାମ୍, ତମ ଭଳି ଜଣେ ବାଘୁଣୀର ଫଟୋ ଉଠାଇବାର ସୁଯୋଗ ମିଳିଲେ ସିନା।
କହିଦେ କହିଦେ, ବାନି ଭାଉଜକୁ I love you କହିଦେ।
ଆଚ୍ଛା, ମୁଁ ଯେବେଠୁ ଆସିଲିଣି ସେବେଠୁ ମୋର ତମ ସାଙ୍ଗରେ ଭେଟ ହେଇନି। ମାନେ ତମେ ଏବେ ବିଜି ଅଛ କି?
ଆରେ ହଁ, ଆମେ ନିଶ୍ଚୟ ଦେଖା ହେବା। ଏବେ ଘରେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଚାଲିଛି ତ, ମୁଁ ଫ୍ରି ହେଲେ ଆମେ ନିଶ୍ଚୟ ଦେଖା ହେବା।
ଟେନସନ୍ ମାନେ ସବୁ ଠିକ୍ ଅଛି ତ? ମାନେ ମୋର କିଛି ହେଲ୍ପ ଦରକାର ଅଛି କି?
ଆଚ୍ଛା, ଏବେ ବୋଧେ କ'ଣ କହୁଥିଲ ତମେ, ଏତେ ଶୀଘ୍ର ଭୁଲିଗଲ? ବାଘୁଣୀକୁ କେବେ କ'ଣ କାହାର ହେଲ୍ପ ଦରକାର? ହୁଁ, ତମେ ଟେନସନ୍ ନିଅନି, ମୁଁ ଏକା ସବୁ କିଛି ହ୍ୟାଣ୍ଡେଲ୍ କରିନେବି।
ସତରେ? ଆରେ ଶୁଣ ଶୁଣ, ତମର ତ ମନେ ଥିବ, ପ୍ରତିବର୍ଷ ପରି ଏ ବର୍ଷ ବି ଆମ ଘରେ ହୋଲି ସେଲିବ୍ରେଟ୍ ହେବାକୁ ଯାଉଛି। ଏ ଡେଟ୍ଟାକୁ ଭଲ ଭାବରେ ସେଭ୍ କରିଦିଅ। ଆଚ୍ଛା, ତମେ ସେଦିନ ଫ୍ରି ଥିବ ତ?
କ'ଣ କହିଲ?
ଆରେ ଶୁଣ, ହୋଲିରେ ଆମର ସବୁ ପୁରୁଣା ସ୍କୁଲ ଆଉ କଲେଜ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ବହୁତ ମଜା ହେବ। ତମେ କ'ଣ ସେ ମଜାକୁ ମିସ୍ କରିବାକୁ ଚାହିଁବ?
ନେଭର, ଫର୍ ସିଓର ମୁଁ ଆସୁଛି, ଡେଫିନେଟଲି ମୁଁ ଆସିବି। ଓକେ କାର୍ତ୍ତିକ, ମୁଁ ଏବେ ଫୋନ୍ ରଖୁଛି, ମୋର କାମ ଅଛି, ମୁଁ ପରେ କଥା ହେଉଛି। ବାଏ।
ବାଏ। ନା, ମୁଁ ଆଉ ୱେଟ୍ କରିପାରିବିନି। ଏଥର ମୁଁ ତୁମକୁ ଯେମିତି ହେଲେ ପ୍ରପୋଜ୍ କରିକି ରହିବି ବାନି, ଯେମିତି ହେଲେ।
କେଜାଣି ଘରେ ଏବେ କ'ଣ ଚାଲିଥିବ, ଘର ରେଣ୍ଟ ପାଇଁ ପଇସା ଯୋଗାଡ଼ ହେଲା କି ନାହିଁ କିଛି ଜାଣି ହେଉନି।
ମା, ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ ମା। ଏସବୁ ଯାହା ବି କିଛି ହେଲା ସବୁ ମନୋଜଙ୍କ ପାଇଁ। ସେ ଖାଲି ବାନିଙ୍କର ଟଙ୍କା ଖର୍ଚ୍ଚ କରି ଉଡ଼େଇ ଦେଇନାହାନ୍ତି, ବରଂ ସେ ରାମଚରଣ ଆଗରେ ଆମ ସମସ୍ତଙ୍କୁ ଅପମାନିତ ଆଉ ଦୟନୀୟ ସଜେଇ ଦେଇଛନ୍ତି। ଏତେ ବଡ଼ ଘଟଣା ଘଟିଗଲା, ହେଲେ ଆମେ କେହି ବି କିଛି ବି ବାନିଙ୍କୁ ଜଣେଇଲେନି। ମା, ଆପଣଙ୍କୁ କ'ଣ ଲାଗୁଛି, ବାନିଙ୍କ ଠାରୁ ଆମେ ଏତେ ବଡ଼ କଥା ଲୁଚେଇକି ରଖିପାରିବା?
ହଁ ଗୀତୁ, ତୁ ଠିକ କହିଛୁ। ଆମମାନଙ୍କ ପାଇଁ ବାନି ବହୁତ ବେଜିତ ହଉଛି। ଆମେମାନେ ତା ପାଇଁ ଯୋଗ୍ୟ ନୁହେଁ। ସେ ଯେତେ ଶୀଘ୍ର ଏ ଘରୁ ବାହା ହେଇ ଚାଲିଯିବା ଉଚିତ। ସେ ଗୋଟେ ସୁଖ ଜୀବନ ଜିଇବାର ହକଦାର।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କ ଭବିଷ୍ୟତ ବହୁତ ଭଲରେ କଟିବ। ସେ କରିଥିବା ସତ୍କର୍ମ ତାଙ୍କୁ ସାହାଯ୍ୟ କରିବ।
ଜେଜେମା, ମତେ ଜୋରେ ଭୋକ ଲାଗିଲାଣି। ବାପା, କ'ଣ ହେଇଛି?
ନାଇଁ ମା, ବାପାଙ୍କର କିଛି ବି ହେଇନି। ସେ ଦେଖିକି ଚାଲନ୍ତିନି ନା, ସେଥିପାଇଁ ପଡ଼ିଗଲେ।
ବାପା, ତୁମ ବେଶୀ ଜୋରେ କଷ୍ଟ ହଉଛି ନା?
ନାଇଁ ମା, ତାଙ୍କୁ ଜମା ବି କଷ୍ଟ ହୁଏନି, କାହିଁକି ନା ତାଙ୍କୁ ଆଘାତ ଲାଗିଲେ ଆମ ସମସ୍ତଙ୍କୁ କଷ୍ଟ ହୁଏ, ହେଲେ ତାଙ୍କୁ କଷ୍ଟ ହୁଏନି।
ମାରେ, ତୁ ରହ, ମୁଁ ତୋ ପାଇଁ ଖାଇବା ତିଆରି କରି ଆଣୁଛି।
ନାଇଁ ମା, ଆପଣ ବସିଥାନ୍ତୁ, ମୁଁ ତିଆରି କରିକି ନେଇ ଆସିବି।
ପିସନାନୀ ଏ ଯାଏ କାଇଁ ଆସୁନାହାନ୍ତି ଜେଜେମା?
ଆସୁଥିବ ମା, ଆସୁଥିବ।
ସବୁ ଏମିତି କେମିତି ହେଲା? ମୁଁ ଘରେ ନଥିଲା ବେଳେ ଏସବୁ କ'ଣ ହେଇଛି? ଜିଆ, ପିହୁକୁ ନେଇକି ଭିତରକୁ ଯା। ଭାଉଜଙ୍କ ହାତରୁ ଖାଇବା ବି ନେଇଯା ପିହୁର। ଭାଉଜ, ମତେ କୁହ ଏସବୁ କ'ଣ ହେଇଛି?
ବାନି, ସେ କଥା କ'ଣ କି ଘର ଭଡ଼ା ଟଙ୍କା ରାମଚରଣ।
ମୁଁ ପଚାରୁଛି, ଭଙ୍ଗାରୁଜା କଲା କିଏ? ଆଉ ଏ ଜିନିଷପତ୍ର ସବୁ ଏମିତି ଇଏ ଏଠି ଏମିତି କ'ଣ ପାଇଁ ପଡ଼ିଛନ୍ତି? ଆଉ ଆଙ୍କୁ ଏମିତି ମାରିଛି କିଏ?
ବାନି, ୟାଙ୍କୁ ମାଡ଼ ସେ।
ବାନି, ଆମେ ରାମଚରଣ ମୁହଁ ଉପରେ ଘର ଭଡ଼ା ଟଙ୍କା ମାରି ଦେଇଛୁ। ସିଏ ଆଉ ଆମକୁ ହଇରାଣ କରିବନି।
ମା, ତୁ ସତ କହୁଛୁ? ଭାଇ ରାମଚରଣକୁ ତା ଘର ଭଡ଼ା ପଇସା ଦେଇ ଦେଇଛନ୍ତି?
ହଁ ତ।
ମତେ ତ କାହିଁକି ଲାଗୁନି, କାହିଁକି ନା ଘରର ଅବସ୍ଥା ଆଉ ଭାଇଙ୍କ ଅବସ୍ଥା ଦେଖିଲା ପରେ କାହାଣୀ ଆଉ କିଛି କହୁଛି।
ମନୋଜ, ଏ ମନୋଜ, ମନୋଜ ଉଠ। ମନୋଜ ଉଠ, ଉଠ ମନୋଜ।
ଠିକ ଅଛି।
ବାহ, ବହୁତ ବଢ଼ିଆ। ତମେ ମାନେ ସମସ୍ତେ ମିଶିକି ଆଜି ମତେ ଭୁଲ ବୋଲି ପ୍ରମାଣିତ କରିଦେଇଛ। ଏତେ ସବୁ ହେଲା ପରେ ତମେ ମାନେ ଏଇ ଲୋକଟାକୁ ପୁଣି ଥରେ ସପୋର୍ଟ କଲ। ଏ ଲୋକ ନା ନିଜେ କିଛି କରିବ ନା ଆମମାନଙ୍କୁ କିଛି କରେଇଦବ।
ଏ ବାନି, ଆରେ ମୁଁ ଚାହିଁଲେ ବହୁତ କିଛି କରିପାରିବି। ଏ ତମମାନେ ମତେ ଖାଲି ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କଲ। କଣ କରିବି?
ଭାଉଜ, ତମେ ମତେ ମିଛ କହିଲ। ଆରେ କେତେ ଦିନ ଯାଏ ତମେ ଏଇ ଲୋକଟାର ଭୁଲଟାକୁ ଘୋଡ଼େଇ ଚାଲିଥିବ?
ବାନି, ରାମଚରଣ ଆମ ଘରକୁ ଆସିଥିଲେ ଆଉ ସେଇଠିକି ଆସିକି ଆମ ଘରର ଜିନିଷପତ୍ରକୁ ସବୁ ଭଙ୍ଗାରୁଜା କରୁଥିଲେ। ଠିକ୍ ସେତିକି ବେଳେ ତମ ଭାଇ ଟିକେ ନିଶାରେ ଥିଲେ ବୋଲି ତାଙ୍କ ସହ ଟିକେ ମାରପିଟ ହେଇଗଲା ଆଉ ତାଙ୍କ ଲୋକମାନେ ସବୁ ଆମ ଘରର ଜିନିଷପତ୍ରକୁ ନେଇକି ବାହାରେ ଫିଙ୍ଗି ଦେଇଛନ୍ତି।
କଣ ଦେବ ନା ଘର ଖାଲି କରିବ? ଏତେ ଆଉ ସମ୍ଭାଳି ହବନି ବା। ଚାଲ କଟ, ଘର ଖାଲି କର, କରି ଘର ଖାଲି। ଏ ୱେଟିଂ ଫେଟିଂ ଆମ ପାଖରେ ନାହିଁ ଜମା। ଏ ରହିତ ପୁରୁଷ ପୁଅ କୁଆଡ଼େ ତମା?
ଏଇଟା ନିଅ। ଆ ଦାମ 25,000 ଟଙ୍କା, ଖାଣ୍ଟି ସୁନାରେ ତିଆରି।
ଆବେ 24 କ୍ୟାରେଟ ସୁନା ବେ।
ବନ୍ଦ କର, ବନ୍ଦ କର, ହାଉଲେ ଧୀରେ ଧୀରେ ଭାଙ୍ଗିଯିବ, ହାଉଲେ।
କୋଉଠି ଥିଲା? କୋଉଠି ରଖିଥିଲ? ଖାଲି ତ ନାଟକ କଲ, ଦେଖିଲ ଅଯଥାରେ ଜିନିଷପତ୍ର ଭଙ୍ଗାରୁଜା ହେଲା। ଭାଉଜ, ଏତେ ସୁନ୍ଦର ଜିନିଷ ରଖିକି ଖାଲି ଅଗଲ ଚଗଲ ହଉଛ।
ପାଇଗଲ ନା, ଏବେ ଏଠୁ ଚାଲିଯାଅ।
ଆସିଛି, ନମସ୍କାର। ପୁରୁଷ ପୁଅ, ଚାଲି ବାପା। ବାବାରେ ଚାଲ।
ଆଉ ଜାଣିଛ, ମା ତାଙ୍କ ମଙ୍ଗଳସୂତ୍ର ରାମଚରଣଙ୍କୁ ଦେଇଦେଲେ।
ଝାନ୍ସୀ ଅପା।